ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେମାନେ ଆସିକି ପହଞ୍ଚି ଯାଇଛୁ ଆମ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ସ୍ଥାନ ପୁରୀରେ। ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇଟା ପୁରୀ ବୋଲି। ଆଉ ବହୁତ ମାନେ ଶାନ୍ତି ଲାଗେ ପୁରୀକୁ ଆସିଲେ। ଯେଉଁମାନେ ତ ଆସିଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ। ତ ଆଜି ଆମେମାନେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏବେ ଯାଉଛୁ, ତ ଯିବା। ଆଉ ଆମେମାନେ ତ ଠାକୁର ଦର୍ଶନ କରିବୁ, କିନ୍ତୁ ମନ୍ଦିର ଭିତରେ ତ କିଛି ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି। ଭିତରେ ତ କ୍ୟାମେରା ଆଲାଉ ନାହିଁ। ତ ବାହାରେ ଯାହା ବି ଭ୍ୟୁ ଆପଣମାନେ ଟିକେ ଦେଖନ୍ତୁ। ଆଉ ତା ସାଙ୍ଗରେ ଆମେ ଯିବା ବିଚ୍ ଆଡ଼େ, ଆଉ ବିଚ୍ରେ ଯାଇକି ବହୁତ ସାରା ଏନ୍ଜୟ କରିବା। ତ ଚାଲନ୍ତୁ ଯିବା। ଏଇଠୁ ତ ପୁରା ମନ୍ଦିର ବହୁତ ବଢ଼ିଆ ଭାବରେ ଦେଖାଯାଉଛି। ଆଉ ପୁରୀ ଆସିଲା ମାନେ ଗୋଟେ ଅଲଗା ଟାଇପ୍ର ଫିଲିଂ ଆସିଥାଏ ମନରେ। ତ ସେଇ ଫିଲିଂଟା ଅଲରେଡ଼ି ଆସି ସାରିଲାଣି। ଆଉ ଏଇଠି ଚାଲିକି ଯିବାକୁ ପଡ଼େ, କାହିଁକି ନା ଏଇଠିକି ନା ତ ବସ୍ ନା ଅଟୋ କିଛି ବି ଏଇ ଜାଗାକୁ ଆଲାଉ ନାହିଁ, ଗାଡ଼ି ଫାଡ଼ି କିଛି ଆସେନି। ତ ଏଇଠି ଆମେ ଚାଲିକି ଯାଉଛୁ ଏବେ। ଆଉ ସାଇଡ଼୍ରେ ଦେଖନ୍ତୁ, ଯେଉଁ ସବୁ ଜିନିଷ ଗୁଡ଼ାକ ତିଆରି ହେଇଥାଏ ଶଙ୍ଖରେ, ଆଉ କିଛି ବ୍ୟାଗ୍ ଫ୍ୟାଗ୍ ଏଇଠି ଅଛି ଦେଖନ୍ତୁ। ତ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଥାଏ, ଏଇଟା ଦେଖିବାକୁ ବହୁତ ବଢ଼ିଆ ଲାଗେ। ଟ୍ରେଡ଼ିସନାଲ୍ ଜିନିଷ ସବୁ ଥାଏ, ତ ବହୁତ ବଢ଼ିଆ ଲାଗେ ଏଇଟା ଦେଖିବାକୁ। ଆଉ ଏଇଠି ଦେଖନ୍ତୁ, ରଥ ତିଆରି କରିବା ପାଇଁ ସବୁ କାଠ ଗୁଡ଼ାକ ଆସିଗଲାଣି। ତ ରଥ କାମ ବି ଷ୍ଟାର୍ଟ ହେଇଗଲାଣି। ଆମର ଅକ୍ଷୟ ତୃତୀୟା ପରେ ତ ରଥ କାମ ଷ୍ଟାର୍ଟ ହେଇଯାଇଥାଏ, ତ ସେଇଥିପାଇଁ ସବୁ କାମ ଏବେ ଚାଲିଛି। ଆଉ ଏଇଠି ପୁରୀର ଫେମସ୍ ଫେଣି, ଆଉ ଏଇଟା ତ ଆପଣମାନେ ଜାଣିଥିବେ। ତ ଏମିତି ସବୁ ଜିନିଷ ଗୁଡ଼ାକ ଯେଉଁ ଦେଖିବାକୁ ମିଳେ ନା, ସେଇଟା ବହୁତ ବଢ଼ିଆ ଲାଗିଥାଏ। ଆଉ ସେଇଟା ଦେଖି ଦେଖି ଆପଣ ଯେତେବେଳେ ଆଗକୁ ଯିବେ, ଆହୁରି ବହୁତ ବଢ଼ିଆ ଲାଗିଥାଏ। ତା ସାଙ୍ଗରେ ଠାକୁରଙ୍କର ଯେଉଁ ମନ୍ଦିରର ଦର୍ଶନ ମିଳୁଥିବ ନା, ସେଇଟା ଦେଖିକି ଆହୁରି ବି ପୁରା ମନକୁ ଖୁସି ମିଳିଥାଏ। ତ ଚାଲନ୍ତୁ ଯିବା, ଆମେମାନେ ତ ଯାଉଛୁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇଠି ଦେଖନ୍ତୁ, କାଠ କାମ ଚାଲିଛି, ମାନେ ଯେଉଁ ସରି, ରଥ କାମ। ତ ଏଇଠି ରଥ କାମ ଚାଲିଛି, ସବୁ କାମ ସେମାନେ କରୁଛନ୍ତି। ଏଇଟା ଚକ ଫକ କାମ ସବୁ କରୁଥିଲେ, ଚକ ଗୁଡ଼ାକ ତିଆରି ଚାଲିଛି। ତ କାମ ବିଶେଷ କିଛି ହେଇନି, କିନ୍ତୁ ଧୀରେ ଧୀରେ କରିକି ସବୁ କାମ ତ ହେଇଯାଏ, ଆପଣମାନେ ଯେମିତି ଜାଣିଥିବେ। ଆଉ ତ ଏଇଠୁ ତ ମନ୍ଦିରର ଭ୍ୟୁଟା ଯେମିତି ଦେଖାଯାଉଛି, ଆଉ କୁହନ୍ତୁନି, ମାନେ ଗୋଟେ ଅଲଗା ଟାଇପ୍ର ଫିଲିଂ ଆସି ସାରିଲାଣି ମନରେ, ଯେଉଁଟାକି କହିବି ହେବନି। ଆଉ ବହୁତ ବଢ଼ିଆ ଲାଗୁଛି। ତ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆଉ
ଯିବ?
ଜଣକ 100 କାମ।
ନାଇଁ, ସବକର 100।
ଜଣକ ଚପଲଟା।
ତ ଏବେ ଆମେ ଚପଲ ଷ୍ଟାଣ୍ଡରେ ଚପଲ ରଖିକି ଯିବୁ। ତ ଏଇଟା ଫ୍ରି ଅଫ୍ କଷ୍ଟ ଅଛି, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ଏଇଟାକୁ ପ୍ରୋଭାଇଡ଼ କରୁଛି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ସିଷ୍ଟମ୍ ଏଇଟା ଗୋଟେ। ଆଉ ତ ଏଇଠି ଯେଉଁ ସାଇଡ଼୍ରେ ଏବେ ସବୁ ଡେକୋରେସନ୍ ଗୁଡ଼ାକ ହେଇଯାଇଛି। ଆଉ ଏଇଠି ସମସ୍ତେ ଫଟୋ ସୁଟ୍ କରିବାରେ ବ୍ୟସ୍ତ, ଯିଏ ଯାହାର ଫଟୋ ସବୁ ଉଠେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ସେଇ ଭିତରେ ମୁଁ କିଛିଟା ଭିଡ଼ିଓଜ୍ ବନେଇ ଦେଉଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠୁ ଦେଖନ୍ତୁ, ମନ୍ଦିରର ଭ୍ୟୁଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ସେଇଥିପାଇଁ ଟିକେ ବ୍ଲାକିସ୍ ଆସୁଛି ଭିଡ଼ିଓଟା, ତ ସେଇଟାକୁ ଟିକେ ମ୍ୟାନେଜ୍ କରିନେବେ। ଆଉ
ଗହଳି ତ ଏଠି କହନ୍ତୁନି, ପ୍ରବଳ ଗହଳି, ବହୁତ ଗହଳି ଏଠି ଅଛି।
ଆଉ ଏବେ ଆମର ମନ୍ଦିର ଦର୍ଶନ ସରିଯାଇଛି ଆଉ ଆମେ ଯିବୁ ଏବେ ସି ବିଚ୍। ତ ଚାଲନ୍ତୁ ଯିବା ଆଉ ସି ବିଚ୍ରେ ବୁଲାବୁଲି କରିକି ତାପରେ ଘରକୁ ଯିବା। ଆଉ କେନ୍ ଆଡ଼େ ଭିଡ଼? ତ ଏବେ ଆମେ ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ବିଚ୍ରେ କେତେ ଜୋରରେ ପବନ ହେଉଛି, ଆପଣଙ୍କୁ କିଛି ବି ଶୁଣାଯାଉନଥିବ ବୋଧେ। ଆଉ ବହୁତ ବଢ଼ିଆ ଲାଗୁଛି ପାଗଟା। ତ ଆଜି ପୁରା ମସ୍ତ ପାଗ ହେଇଥିଲା ଆଉ ସେଇ ପାଗରେ ଆମେମାନେ ପୁଣି ଆସିଛୁ, ଏତେ ବଢ଼ିଆ ଲାଗୁଛି ଆଉ କୁହନ୍ତୁନି। ତ ଏବେ ବିଚ୍ଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ପୁରା। ଏଠି ପିଲାମାନେ ବି ସବୁ କ୍ରିକେଟ ଖେଳୁଛନ୍ତି ପଛରେ, ଏନ୍ଜୟ କରୁଛନ୍ତି ଆଉ କଣ। ସେପଟେ ସବୁ ଫଟୋ ଉଠା ଚାଲିଛି, ସମସ୍ତେ ନିଜ ନିଜର ଫଟୋ ଉଠେଇବାରେ ବ୍ୟସ୍ତ ଆଉ ମୁଁ ଏଇଠି ଭିଡ଼ିଓ ବନେଇବାରେ ପୁରା ବ୍ୟସ୍ତ।
ତ ଏଇଠି କିଏ କିଏ ସବୁ କ୍ୟାମେଲ ଉପରେ ବସିବେ, ସେଇଟା ସବୁ ଡିସାଇଡ଼୍ କରୁଛନ୍ତି। ଅମନକୁ ପଚରା ହେଉଛି, ସେ କ'ଣ କହୁଛି ଦେଖିବା।
ସେ ଡରୁଛି। ଇସ୍, ଇସ୍। ସୁନ୍ଦର। ଅମୁ, ବେଶୀ ଦୂରକୁ ଯାଏନି। ସବୁ ଏନ୍ଜୟ କରୁଛନ୍ତି, ଦେଖନ୍ତୁ ଏଠି।
ବହୁତ ବହୁତ
ଚାଲ ଅମନ, ଚାଲ।
ଲାଗୁନି ନା, ଡର ଟିକେ ବି ନାହିଁ। କଣ ଏଇଟା? କାଇଁ ଓଲଟେଇଲୁ ଦେଖିଆ। ଏଟା ଫୁଟବଲ ନୁହଁ। କଣ? ବିଲା।
ତମ ପାଇଁ ମୁଁ କେବେ ଧଇଲି ତମର ପର୍ସରେ।
ହଁ, ପର୍ସ କେନେ ଅଛି?
ନା।
କାଁ ହେଲା? ଆସ।